ପାଠପଢ଼ା ବୟସରେ ବିଛଣାରେ ପଡ଼ି ରହିଛି କୁନି ପୁଅ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦେଢ଼ବର୍ଷ ହେଲାଣି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛି ଜଣେ ଆଦିବାସୀ ଛାତ୍ର। ନା ବସି ଉଠି ପାରୁଛି, ନା ଚାଲବୁଲ କରିପାରୁଛି। ବାମ ଗୋଡ଼ରେ ମାଡ଼ ବାଜିବା ପରେ ଚିକିତ୍ସା ଅଭାବରୁ ବର୍ତ୍ତମାନ ସେହି ସ୍ଥାନଟି ଧୀରେ ଧୀରେ ପଚିବାକୁ ବସିଲାଣି। ଗରିବ ସାଙ୍ଗକୁ ଆର୍ଥିକ ଅନଟନ। ପୁଅର ଚିକିତ୍ସା କିପରି କରିବେ ସେ ନେଇ ଚିନ୍ତାରେ ବାପା ମା। ରାୟଗଡ଼ା ସଦର ବ୍ଲକ ହାଟ ଶେଷଖାଲା ପଞ୍ଚାୟତ ଅନ୍ତର୍ଗତ କେଶଡ଼ା ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର ଅମିଲ ପୁଆଲ ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ ହେଉଛି। ଖାଇବାଠାରୁ ଆରମ୍ଭ କରି ସବୁ କାମ ବିଛଣାରେ ହିଁ କରୁଛି। ପୁଅର ଚିକିତ୍ସା କରିବା ତାଙ୍କ ପକ୍ଷେ କଷ୍ଟକର। ଶେଷରେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଚେରମୂଳି ଔଷଧ ଦେଇ ପୁଅକୁ ଭଲ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ବାପା ମା ଦୁଇ ଜଣ।
କହିବାରୁ ନାଇଁ, କିଛି ହେଇନି, ପଡ଼ି ନାହିଁ, କିଛି ହେଇନି, ଖାଲି ଗୋଡ଼ଟା ସେମିତି ବଥାଉଛି ବୋଲିକି ଶୋଇ ପଡ଼ିବାରୁ, ହଁ ହେଲେ ଶୋଇପଡ଼ ବୋଲିକରି କହିଲୁ ଆମେ। କିଛି ନାହିଁ ସାର୍, ହାତରେ ପଇସା ପତ୍ର କିଛି ନଥିଲେ କେମିତି କୁଆଡ଼େ ନେବୁ ସାର୍।
ଅନ୍ୟପଟେ ଏଭଳି ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଖବର ପାଇବା ପରେ ଛାତ୍ରଟିର ସମସ୍ତ ଚିକିତ୍ସାର ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ପୁଅ ଅମୀରର ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ଏହି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ବାଳକଟିର ଜୀବନ ବଞ୍ଚାଇବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ହେଲା କେଶରା ଗାଁର ତା ଖବର ଏବେ ଜଷ୍ଟ ମୁଁ ଆପଣଙ୍କ ପାଖରୁ ପାଇଲି। ଆଉ ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ଦିନେ ଦୁଇ ଦିନ ଭିତରେ ସେ ପିଲା ପାଖରେ ମୁଁ ପହଞ୍ଚିକି କମ୍ ସେ କମ୍ ହସ୍ପିଟାଲକୁ ମୁଁ ଆଣିକରି ଯାହା ବ୍ୟବସ୍ଥା କରାଯାଇପାରିବ, ରେଡ଼କ୍ରସ୍ ହଉ ବା କଲେକ୍ଟରଙ୍କର ସହିତ ଆଲୋଚନା କରିକି ଆମେ ଉଚ୍ଚ ଚିକିତ୍ସା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଆମେ ଦେଖିବୁ ଯେ ସେ ପିଲା କେମିତି ଭଲ ହେଇପାରୁଛି।
ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।